ରଥଯାତ୍ରା ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି। ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି। ରାତିରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ଆସନ୍ତାକାଲି ନେତ୍ରୋତ୍ସବ। ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କାଲି ମଧ୍ୟ ନେତ୍ରୋତ୍ସବ। ଭକ୍ତମୟ ପରିବେଶରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ପରିମାଣିକ ଟିକେଟ୍ କାଟିଥିବା ଭକ୍ତମାନେ ଭିତର କାଠ ଦର୍ଶନ ପାଇବେ। ସାହାଣ ମେଲା ଦର୍ଶନ ମଧ୍ୟ ରହିଛି। ସେପଟେ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ରଥ ଟଣା କାର୍ଯ୍ୟ କିଭଳି ସୁଚାରୁ ରୂପରେ ସମ୍ପାଦନ କରାଯାଇପାରିବ, ତାର ମଧ୍ୟ ଡେମୋ କରାଯାଉଛି। ପୋଲିସ ଲାଇନ୍ ପଡ଼ିଆରେ ଡିଜିପିଙ୍କ ପରିଚାଳନାରେ ଏହି ଡେମୋ କାର୍ଯ୍ୟ କରାଯାଉଛି। ଇଏ ହେଉଛି ସିଧାସଳଖ ଚିତ୍ର। ରଥ ପୁଲିଂରେ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପାଇଁ ପ୍ରଥମେ ତାଳଧ୍ୱଜ ରଥ, ଦ୍ୱିତୀୟରେ ଦେବଦଳନ ରଥ ଏବଂ ଶେଷରେ ନନ୍ଦିଘୋଷ ରଥ ଟଣାଯାଇଥାଏ। ଅବିକଳ ସେହିଭଳି ତିନି ରଥକୁ ପୋଲିସ ବାହିନୀ ଟାଣି ଡେମୋ ପ୍ରଦର୍ଶିତ କରୁଛନ୍ତି। ଜୁଲାଇ 1ରେ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାକୁ ନେଇ ପୋଲିସର ମକଡ୍ରିଲ୍। ଏ ପୁରୀରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ରହିଛି। ରାତିରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ଆସନ୍ତାକାଲି ନେତ୍ରୋତ୍ସବ ରହିଛି। ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଆସନ୍ତାକାଲି ମଧ୍ୟ ନେତ୍ରୋତ୍ସବ ପାଳନ କରାଯିବ। ତେବେ ମୋଟାମୋଟି ଭାବରେ ଭକ୍ତମୟ ପରିବେଶରେ ରଥଯାତ୍ରା ଏଥର ଅନୁଷ୍ଠିତ ହେଉଥିବାରୁ ପରିମାଣିକ ଟିକେଟ୍ କାଟିଥିବା ଭକ୍ତମାନେ ଭିତର କାଠ ଦେଇ ଦର୍ଶନ ପାଇପାରିବେ। ସାହାଣ ମେଲା ଦର୍ଶନ ମଧ୍ୟ ରହିଛି। ସେପଟେ ରଥଯାତ୍ରାର ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଉଛି। ରଥ ଟଣା କାର୍ଯ୍ୟକୁ କିଭଳି ସୁଚାରୁ ରୂପରେ ସମ୍ପାଦନ କରାଯାଇପାରିବ, ତାର ଡେମୋ ମଧ୍ୟ କରାଯାଉଛି। ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଶୃଙ୍ଖଳିତ ରଥଯାତ୍ରା ପାଇଁ ବା ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ବିଭାଗ ପକ୍ଷରୁ ବର୍ତ୍ତମାନ ମକଡ୍ରିଲ୍ କରାଯାଉଛି। ରଥ ଟଣା କାର୍ଯ୍ୟ କିଭଳି ସୁଚାରୁ ରୂପରେ ସମ୍ପାଦନ କରାଯିବ, ସେ ନେଇ ପୁରାପୁରି ଡେମୋ କରାଯାଉଛି। କ'ଣ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ତେବେ କିଭଳି ଭାବରେ ମକଡ୍ରିଲ୍ କରାଯାଉଛି, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
କରାଯାଏ କାରଣ ଏ ମକଡ୍ରିଲର ଉଦ୍ଦେଶ୍ୟ ହେଉଛି ଏଠି ଚାରିଅଟ ଡ୍ରାଗିଂ, ଅର୍ଥାତ୍ କିଭଳି ରଥ ଟଣାଯିବ, ରଥ ଚାରିପଟେ କିଭଳି କର୍ଡନ ରହିବ, ଇନର କର୍ଡନ ଆଉଟର କର୍ଡନ କିଭଳି ରହିବେ, କେଉଁ କେଉଁ ଅଧିକାରୀ ରହିବେ। ଏଠି ଦେଖୁଥିବେ କି ରଥ ଟାଇପ୍ର ଏଠି ବ୍ୟବସ୍ଥା କରାଯାଇଛି ଏବଂ ରଥ ଟାଇପ୍ରେ ଯେଉଁଭଳି ଭାବରେ ରହିଛି, ଯେଭଳି ରଥକୁ ଏକ ଜିପ୍ ସାହାଯ୍ୟରେ ତା ଦେହରେ ଦଉଡ଼ି ଲଗାଯାଇଛି, ଆଉଟର କର୍ଡନ କରାଯାଇଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବେ ରଥ ଟାଣିବାର ପ୍ରସ୍ତୁତ କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଯେହେତୁ ଚାରିଅଟ ଡ୍ରାଗିଂର ଦାୟିତ୍ୱ ରହିଛି ଆଇଜି ଦେବଦତ୍ତ ସିଂ ଏବଂ ବିଶେଷ ଭାବରେ କହିବା ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି, ପୁରୀ ଏସ୍ପି ମଧ୍ୟ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏହି ରଥ ଡ୍ରାଗିଂର ଏଠି ରିହର୍ସାଲ ଆରମ୍ଭ ହୋଇସାରିଛି। ଏବଂ ମୋଟାମୋଟି ଭାବରେ ଦେଖୁଥିବେ କି ଯେ ଜୟନାରାୟଣ ପଙ୍କଜ ଏବଂ ଆଇଜି ଦେବ ସିଂ ଉଭୟଙ୍କୁ ଦାୟିତ୍ୱ ଦିଆଯାଇଛି ଏହି ରଥ ଡ୍ରାଗିଂର କାର୍ଯ୍ୟକୁ ନେଇକରି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଆଇଜି ଆର୍ ପି ଶର୍ମା ମଧ୍ୟ ରହିଛନ୍ତି ଏ ଚାରିଆଡ଼ ଡ୍ରାଗିଂର କାର୍ଯ୍ୟକୁ ନେଇକରି। ଏବଂ ମୋଟାମୋଟି ଭାବେ ଦେଖୁଥିବେ ସମସ୍ତ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଆପଣ ଦେଖୁଥିବେ କି ଏଠି ଏଇ ଯେଉଁ ରଥ ଡ୍ରାଗିଂର ଦୃଶ୍ୟ ଆପଣ ଦେଖୁଥିବେ କି ଇଏ ହେଉଛି କର୍ଡନ ଯେଉଁ କରାଯାଇଛି, ଆପଣ ଦେଖୁଥିବେ ତିନୋଟି ଜିପ୍ ରହିଛି, ଅର୍ଥାତ୍ ଦେଖୁଥିବେ ଗୋଟିଏ ଜିପ୍ ରହିଛି ଆପଣଙ୍କର ମଝିରେ, ତା ଚାରିପଟେ ଗୋଟେ ରଥ ରହିଛି, ଅର୍ଥାତ୍ ସେଠି ବଳଭଦ୍ର ଲେଖାଯାଇଛି, ତାପରେ ଆଉ ଏକ ରହିଛି ଜଗନ୍ନାଥ, ତାପରେ ରହିଛି ସୁଭଦ୍ରା। ଏଭଳିଆ ତିନୋଟି ରଥ ରହିଛି, ତା କର୍ଡନ ରହିଛି, କିଭଳି ଭାବେ ତାକୁ ଡ୍ରାଗ୍ କରାଯିବ ତାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଚାରିଆଡ଼ ଡ୍ରାଗିଂର ସମସ୍ତ ବ୍ୟବସ୍ଥା କରାଯାଉଛି। ଏ ତ ଆମର ତ ଅଛନ୍ତି ସାର୍, ଏଇ ଯେଉଁ ଚାରିଆଡ଼ ଡ୍ରାଗିଂଟା କରାଯିବ, ଏଇ ଯେଉଁ ମକଡ୍ରିଲଟା ହୁଏ, ଏଥିରେ କ'ଣ କ'ଣ ଫୋକସ୍ କରାଯାଏ, କେମିତି ସେମାନେ ଜାଣନ୍ତି ଏଇଟା ଆଉଟର କର୍ଡନ, ଏଇଟା ଇନର କର୍ଡନ? ଯେତେବେଳେ
ଆମର ଯେତେ ପ୍ରୋଭିଜନ ଅଛି, ଡ୍ରାଗିଂର ଯେଉଁ ପ୍ରୋଭିଜନ ସବୁ ଅଛି, ତାର ସିଷ୍ଟମେଟିକ୍ ୱେରେ ସବୁ ଯାକ କରାଯାଇଅଛି। ଇନର କର୍ଡନ, ଆଉଟର କର୍ଡନ ଏବଂ ରୋପ୍ ଏବଂ ଜେନେରାଲ କର୍ଡନ। ଜେନେରାଲ କର୍ଡନଟା ବ୍ରେକଅପ୍ ହେଇଗଲା ପରେ ସିଙ୍ଗଲ ଆଉଟର କର୍ଡନରେ ହୁଏ। Outer cordon, inner cordon, inner କର୍ଡନରେ dragging ଭାବରେ ଚାଲିବ। ଜେନେରାଲ କର୍ଡନ ବ୍ରେକଅପ୍ ହେଇସାରିଲା ପରେ ପ୍ରଥମେ ଆଉଟର କର୍ଡନ, ଇନର କର୍ଡନରେ ବର୍ତ୍ତମାନ ରହିବେ, ରଥ ରହିବେ।
ଆଚ୍ଛା, ଏମାନେ ମଧ୍ୟ ଲୁକ୍ ଦେବେ, ରଥର ଉପରେ ଫ୍ଲାଗ ରହୁଥିବ, ରହିଯାଅ ଉଠା, ତାର ଗୋଟେ ଇଣ୍ଡିକେସନ ଗୋଟେ ରହିଥାଏ।
ସେଥିପାଇଁ ଆମର ଦୁଇଟି ଫ୍ଲାଗ ବ୍ୟବହାର, ଗୋଟା ହେଉଛି ନୀଳ ଫ୍ଲାଗ, ଗୋଟା ହେଉଛି ରେଡ୍ ଫ୍ଲାଗ। ରେଡ୍ ଫ୍ଲାଗଟା ଯେତେବେଳେ ଆମର କାର୍ ଡ୍ରାଗିଂ ସମୟରେ ବନ୍ଦ ହେବାର ଅଛି, ସେତେବେଳେ ଆମର ରେଡ୍ ଫ୍ଲାଗଟା ଉପରେ ଉଠିବ। ଯେତେବେଳେ ଡ୍ରାଗିଂ ଚାଲୁଥିବ, ସେତେବେଳେ ନୀଳ ଫ୍ଲାଗଟା ଆଗକୁ ଚାଲୁଥିବ। ନୀଳ ଫ୍ଲାଗର ମାନେ ହେଉଛି ଡ୍ରାଗିଂ କଣ୍ଟିନ୍ୟୁଇଂ, ରେଡ୍ ଫ୍ଲାଗ ମାନେ ହେଉଛି ଡ୍ରାଗିଂ ଷ୍ଟପ୍।
ଆଉ ଗୋଟେ ସାର୍ କହିବାକୁ ଗଲେ ଯେତେବେଳେ ପୋଲିସ, କେତେ ପୋଲିସ ଇନର କର୍ଡନ ରହିବେ, କେତେ ପୋଲିସ ଆଉଟର କର୍ଡନ ରହିବେ?
ଆମର ଆରେଞ୍ଜମେଣ୍ଟ ଅନୁସାରେ ସମସ୍ତ ପୋଲିସର ବ୍ୟବସ୍ଥା କରାଯାଇଛି। ସେକ୍ସନ ସେମାନେ ଷ୍ଟ୍ରେଙ୍ଗଥ ହିସାବରେ ଦିଆଯାଇଛି ସବୁ ଯାକ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଇନର କର୍ଡନ, ଆଉଟର କର୍ଡନ ଏବଂ ତା ସହିତ ସ୍ୱତନ୍ତ୍ର ଫୋର୍ସ ମଧ୍ୟ ଦିଆଯାଇଛି। ଆପଣ ଦେଖୁଥିବେ କି ଫ୍ଲାଗ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ରଥ ଦଉଡ଼ିର ଲମ୍ବା ଯେଉଁ ରହିବ, ଲମ୍ବାର ଏଣ୍ଡ ପକ୍ଷରେ ଗୋଟେ ରହିଛି ରେଡ୍ ଫ୍ଲାଗ, କାରଣ ସେ ଇଣ୍ଡିକେସନ କରି କରି ଯାଉଥିବ। ଏବଂ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ପୁରୀ ଏସ୍ପି ହୁଅନ୍ତୁ, ଆଇଜି ଡିଆଇଜି ନରସିଂହ ଭୋଳ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଅଧିକାରୀ ହୁଅନ୍ତୁ, ସମସ୍ତେ ଏଠି ଅନୁଧ୍ୟାନ କରୁଛନ୍ତି, ବ୍ରିଫିଂ କରୁଛନ୍ତି, କାରଣ ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇ ଅନୁସାରେ ହିଁ ରଥର ଚାରିଆଡ଼ ଟ୍ରାକିଂର ସମସ୍ତ ବ୍ୟବସ୍ଥା କରାଯିବ। ଏବଂ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ କି ମୋଟାମୋଟି ଭାବରେ ତିନୋଟି ରଥ ପାଇଁ, ଅର୍ଥାତ୍ ଇଏ ହେଉଛି ବଳଭଦ୍ରଙ୍କ ତାଳଧ୍ୱଜ ରଥ ପାଇଁ ଗୋଟେ ଜିପ୍ କରାଯାଇଛି ଏବଂ ସୁଭଦ୍ରାଙ୍କ ଦେବୀଦଳ ରଥ ପାଇଁ ଗୋଟେ ଜିପ୍ କରାଯାଇଛି, ତାପରେ ନନ୍ଦିଘୋଷ ରଥ ପାଇଁ ମଧ୍ୟ ଗୋଟେ ଜିପ୍ ରହିଛି। ସେ ଜିପ୍ରେ ଦଉଡ଼ି ବନ୍ଧାଯାଇଛି ଏବଂ ତା ଆଗରେ ମଧ୍ୟ ରହିଛି ସାଉଣ୍ଡ ସିଷ୍ଟମ, ଅର୍ଥାତ୍ ସବୁ ରଥ ପାଖରେ ରହିଥାଏ, ସେଥିରେ ଆନାଉନ୍ସମେଣ୍ଟ ହେଉଥାଏ, ବାଁକୁ ଡାହାଣକୁ ବା ସିଧା କେଉଁଠି ରହିବ, ସେଥିପାଇଁ ଫ୍ଲାଗ୍ର ଇଣ୍ଡିକେସନ୍, ଏ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି। ଆପଣ ଦେଖିପାରୁଥିବେ କି ଯେହେତୁ ଚାରିଆଡ଼ ଟ୍ରାକିଂରେ ଦୁଇ ଜଣ ଆଇଜି ରହିଛନ୍ତି, ଜଣେ ପଙ୍କଜ ଏବଂ ଦେବ ସିଂ, ସେମାନଙ୍କ ମଧ୍ୟ ଏଠି ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ବିଶେଷ ଭାବରେ ଯେହେତୁ ଏଇଟା ପୋଲିସର ଗୁରୁତ୍ୱପୂର୍ଣ୍ଣ ମକଡ୍ରିଲ୍, କାରଣ ଏଠି ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ ଦାୟିତ୍ୱ ଦିଆଯାଏ ଏବଂ ସେ ଅନୁସାରେ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଏଠି ରିଭ୍ୟୁ ଚାଲିଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ଯେଭଳି ଭାବରେ ଡିଜିପି ସୁନୀଲ ବଂଶ ରିଭ୍ୟୁ କରିଥିଲେ କି ସମ୍ପୂର୍ଣ୍ଣ ଭାବରେ ପୁରୀ ସହରକୁ 5 ଲେୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ତା ସହିତ ରୁଫଟପ୍ ସିକ୍ୟୁରିଟି କରାଯାଇଛି ଏବଂ ହାଇ ସିକ୍ୟୁରିଟି ଜୋନ୍ରେ ପୁରୀ ଟେମ୍ପଲ ରହିଥିବାରୁ ଏଠି ବିଶେଷ ଭାବରେ ଯଦି କହିବା ତେବେ ଆଣ୍ଟି ସାବୋଟେଜ ସ୍କ୍ୱାଡ୍ ହଉ, କୋଷ୍ଟଗାର୍ଡ ସହିତ ହଉ, ଆଉ ମିଲିଟାରୀ ସହିତ ହଉ, ପାରାମିଲିଟାରୀ ଫୋର୍ସ ହଉ, ସମସ୍ତଙ୍କ ଜଏଣ୍ଟ ଅପରେସନରେ ଏଠି ସିକ୍ୟୁରିଟି ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ଏହି ଯାଞ୍ଚର ଅନୁଧ୍ୟାନ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତ ନିହାତି ଭାବେ ସମସ୍ତ ଆଇଜିଆର୍ ରିଭ୍ୟୁ କରୁଛନ୍ତି ନରସିଂହ ଭୋଳ ଏବଂ ସେ ମଧ୍ୟ ସିଧାସଳଖ ଏହାର ସ୍ଥିତିର ଯାହା କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଏଠି ଚାରିଆଡ଼ ଟ୍ରାକିଂର ସମସ୍ତ ବ୍ରିଫିଂ ଏଠି କରାଯାଉଛି ଏବଂ ସମସ୍ତ ଅଧିକାରୀମାନଙ୍କୁ ଜଣାଯାଉଛି, କାରଣ ଯେହେତୁ ରଥ ଟଣାଯିବ, ପ୍ରଥମେ ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ସୁଭଦ୍ରାଙ୍କ ରଥ ଟଣାଯିବ, ତାପରେ ନନ୍ଦିଘୋଷ ଟଣାଯିବ ଏବଂ ପ୍ରତିଟି ପର୍ଯ୍ୟାୟରେ କେମିତି କ୍ରାଉଡ୍ କ୍ଲିୟରାନ୍ସ ରହିବ, ଆଗକୁ କୌଣସି ଗାଡ଼ି ମଟର ରହିବ ନାହିଁ ଏବଂ ପୁରା ଦାଣ୍ଡକୁ ଫ୍ରି ରଖାଯିବ, ତାର ସମସ୍ତ ଅନୁଧ୍ୟାନର କାର୍ଯ୍ୟ କରାଯାଉଛି। ଏବଂ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ ଏବଂ ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଏଥିରେ ସବିଶେଷ କୁହାଯିବ କିଭଳି ଇନର କର୍ଡନ କିଭଳି ରହିବେ, ଆଉଟର କର୍ଡନ କିଭଳି ରହିବେ ଏବଂ କେତେବେଳେ ଆଉଟର କର୍ଡନ ବନ୍ଦ କରାଯିବ, ଇନର କର୍ଡନ ଆକ୍ଟିଭ କରାଯିବ।
ନିହାତି ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଉଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ରଥ ଟଣା କାର୍ଯ୍ୟ କିଭଳି ସୁଚାରୁ ରୂପରେ ସମ୍ପାଦନ କରାଯାଇପାରିବ ସେ ନେଇ ଡେମୋ କରାଯାଉଛି। ପୋଲିସ ଲାଇନ୍ ପଡ଼ିଆରେ ଡିଜିପିଙ୍କ ପରିଚାଳନାରେ ଏହି ମକଡ୍ରିଲ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।